ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ନାଁରେ ମିଛ ଖବର। ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ଏକ ୱେବ୍ ପୋର୍ଟାଲରେ ମିଛ ଖବର ପ୍ରକାଶ କରାଯିବା ପରେ ଏହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅନୁ ଚୌଧୁରୀ। ଅଭିନେତ୍ରୀ ଅନୁ ଚୌଧୁରୀଙ୍କ କ୍ୟାନ୍ସର ହୋଇଥିବା ଏକ ୱେବ୍ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଭଳି ମିଥ୍ୟା ଖବରକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ କ୍ୟାନ୍ସର ହୋଇଥିବା କହିବା ହୀନ ମାନସିକତା ବୋଲି ଅନୁ ଚୌଧୁରୀ କହିଛନ୍ତି। ଏଭଳି କୁତ୍ସିତ ମାନସିକ ଲୋକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଅଲିଉଡର ଏହି ଲୋକପ୍ରିୟ ଅଭିନେତ୍ରୀ।
ଆକ୍ଚୁଆଲି ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବରରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏ କଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍, because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ, ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି। ତ ସେ ଭ୍ୟୁଜ୍ ପାଇଁ ସେମାନେ ଯେଉଁ ଏମିତି ଥମ୍ବନେଲ୍ ଦେଉଛନ୍ତି, ଅଯଥା ଅନ୍ୟ ଜଣଙ୍କୁ ହଇରାଣ କରିବା। Because ଏଇ ଗୋଟେ ନ୍ୟୁଜ୍ ହେଲେ କ'ଣ ବହୁତ ଲୋକଙ୍କର କଲ୍ ଆସୁଛି, ଘରେ ବ୍ୟସ୍ତ, ମୋତେ ଲୋକଙ୍କର କଲ୍ ଆସୁଛି। ମୁଁ ଏସବୁ ଜିନିଷକୁ ଆମେ ଆଟେଣ୍ଡ କରିବୁ ନା ଆମର କାମରେ ଆମେ କାମ କରିବୁ? ବଟ୍ ଦୟାକରି ଯିଏ ବି କରିଛନ୍ତି, ସୋ ଡେଫିନେଟଲି କମ୍ପ୍ଲେନ୍ ତ ଯାଇଛି, ସେ ତାଙ୍କର ବୁଝିବେ। ବଟ୍ ଏତିକି କହିବି ଯେ ଶସ୍ତା ମେଣ୍ଟାଲିଟି ବା ଏମିତି ଥମ୍ବନେଲ୍ ନେଇକି ଆପଣ ରୋଜଗାରର ପନ୍ଥା ଖୋଜନ୍ତୁନି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ କାମ କରନ୍ତୁ, କାମ କରିକିରି ଆପଣଙ୍କର ଗୋଟେ ପ୍ରଫେସନ୍ କରିକି ଆପଣ ଇନକମ୍ କରନ୍ତୁ। So it's a very bad things, ମାନେ ଯାହା ବି ଆପଣ କରିଛନ୍ତି।